ଜାତୀୟ ରାଜପଥରେ ଟ୍ରକ୍ ଓ ସ୍କୁଲ ବସ୍ ଦୁର୍ଘଟଣା, 17 ଛାତ୍ରଛାତ୍ରୀ ଆହତ ଓ 2 ଜଣ ଗୁରୁତର। ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ 33 ଜଣ ଛାତ୍ରଛାତ୍ରୀ ନେଇ ରଣପଶି ଯାଉଥିବା ସେଣ୍ଟ ଜାଭିୟର ହାଇସ୍କୁଲର ବସ୍କୁ ଛତିଶଗଡ଼ରୁ ଚିଙ୍କ ଲୋଡ୍ ହୋଇ ଆଠଗଡ଼ର ଲକ୍ଷ୍ମୀ ସିମେଣ୍ଟ କମ୍ପାନୀ ଯାଉଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ବସ୍ରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ସାମାନ୍ୟ ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ମୁଁ ସ୍କୁଲ ପିଲା ଧରିକି ଆସୁଥିଲି, ସେପଟୁ ଗୋଟେ ଟ୍ରକ୍ ଆସିଲା, ସେ ଓଭରଟେକ୍ କରିକି ମୁଁ ଗାଡ଼ି ଲାଇଟ୍ ହର୍ନ ମାରିକି ଠିଆ କରିଦେଲି, ସେ ଆସିକି ଚାପି ଦେଇ ଭିଡ଼ି ଦେଲା। ଗାଡ଼ି ଉପରେ 30 ଭିତରେ ଥିଲେ, 30 ପିଲା ଥିଲେ। ନାଇଁ, ବାଁ ପଟ ରାସ୍ତା ସେପଟେ ବନ୍ଦ ହେବାରୁ ଗାଡ଼ି ସେପଟେ ଯାଇପାରୁନି, ଆମେ ଏପଟେ ଡାହାଣ ପଟେ ଯାଉଥିଲୁ। 7-8 ଦିନ ହେଲା ଗାଡ଼ି ଯାଉଛି ସେପଟେ, ଯୋଉ ମାଟି ପକେଇ ଦେଇଛନ୍ତି ଗାଡ଼ି ଉଠୁନି।
ଟିକେ ଇଞ୍ଜୁର୍ଡ ହେଇଛନ୍ତି, ବେଶୀ କିଛି ହେଇନି। ଆଉ ସକାଳୁ ଯେଉଁ ବସ୍ଟା ଯାଉଥିଲା, ସେଠୁ ଟ୍ରକ୍ ଆସିକି ଘଷି ଦେଇଗଲା। ସେଇଟା ହେଉଛି ଦକ୍ଷିଣକାଳୀ ଆଗରେ, ସେଠି ବାଇପାସ୍। ଜୋର ସେ ଥିଲା ବୋଧେ, ମୋଡ଼ରେ ଥିଲା କି ଘଷି ଦେଇଗଲା ଆଉ ଜୋର।
ଗୁରୁତର 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ରଖାଯାଇଥିବା ଜଣାପଡ଼ିଛି। ତେବେ ସ୍କୁଲ ବସ୍ଟି ରଙ୍ଗ ରୁଟ୍ରେ ଯାଉଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପୋଲିସ ଟ୍ରକ୍ଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି। ଜାତୀୟ ରାଜପଥରେ ନିୟମ ଅନୁସାରେ ଗାଡ଼ି ଚଳାଚଳ ହେଉନଥିବାରୁ ଏହି ଦୁର୍ଘଟଣା ହେଉଥିବା ସାଧାରଣ ଲୋକେ କହିଛନ୍ତି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।